ନବୀନଙ୍କ ନିୟନ୍ତ୍ରଣରେ ଆଉ ନାହିଁ କି ବିଜେଡି? 2012ରେ ବିଦେଶରେ ବସି ମେ 29 ଷଡ଼ଯନ୍ତ୍ରକୁ ବିଫଳ କରିଥିବା ନବୀନ ଏବେ କାହିଁକି ନିରୁପାୟ? ବିଜେଡି ରାଜନୀତିର ଚାଣକ୍ୟ କୁହାଯାଉଥିବା ପ୍ୟାରୀଙ୍କ ଗୋଟି ଚାଳନାକୁ ମାତ୍ ଦେଇଥିବା ନବୀନ ଏବେ କାହିଁକି ଅସହାୟ? ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଯାଇ ହରଡ଼ଘଣାରେ ପଡ଼ିଛନ୍ତି କି ନବୀନ? ପ୍ୟାରୀଙ୍କ ମେଳିକୁ ଦମନ କରିଥିବା ନବୀନ ଏବେ ପାଣ୍ଡିଆନ ବିରୋଧୀ ମେଳିକୁ ନେଇ ହଟହଟା ହେଉଛନ୍ତି। ୱକ୍ଫ ବିଲ୍କୁ ନେଇ ବିଜେଡିରେ ଚାଲିଥିବା ହାଇଡ୍ରାମା ନବୀନଙ୍କୁ ଏକ ପ୍ରକାର ନିଷ୍କ୍ରିୟ କରିଦେଇଛି କି, ଯେଉଁଥିପାଇଁ ଦୀର୍ଘ ଦଶନ୍ଧି ପରେ ଦଳରେ ଖୋଲାଖୋଲି ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି ବିଜେଡି ସୁପ୍ରିମୋ। ୱକ୍ଫ ପ୍ରସଙ୍ଗରେ ଦଳର ଆଭିମୁଖ୍ୟ ଓ ପାଣ୍ଡିଆନଙ୍କ ସନ୍ଦେହଜନକ ଭୂମିକା ପଦାକୁ ଆସିବା ପରେ ଚରମ ସୀମାରେ ପହଞ୍ଚିଛି ବିଜେଡି କନ୍ଦଳ। ଦୁଇ ଭାଗ ହୋଇଯାଇଛି ଦଳ, ବସୁଛି ମେଳି ପରେ ମେଳି। କିନ୍ତୁ ନବୀନ ନା ଏଇ ମେଳିକୁ ବନ୍ଦ କରିପାରୁଛନ୍ତି ନା କାର୍ଯ୍ୟାନୁଷ୍ଠାନ ନେଇପାରୁଛନ୍ତି। ଲଗାତାର ୬ ଦିନ ଧରି ବିଜେଡିରେ ଚାଲିଥିବା ବିବାଦ ଥମିବାର ନାଁ ନେଉନଥିବା ବେଳେ କାର୍ଯ୍ୟାନୁଷ୍ଠାନ ବିଳମ୍ବ ନେଇ ପ୍ରଶ୍ନ ଉଠାଇଲେଣି ଖୋଦ୍ ବିଜେଡି ନେତା। ବରିଷ୍ଠ ନେତା ଭୂପିନ୍ଦର ସିଂ କହିଛନ୍ତି, କେହି ବାହାର ଲୋକ ଦଳର ନେତୃତ୍ୱ ନେଇପାରିବେ ନାହିଁ, ନବୀନ ହିଁ ଏକମାତ୍ର ନେତା।
नवीन पटनायक जी हो हैं एक ही लीडर, उसके बाहर से अगर किसी को ला के लीडर बोलने के लिए अगर कोई बोले तो वो चीज पार्टी के लोग बर्दाश्त नहीं करेंगे।
उसके ऊपर डिस्कशन हुआ आज?
हाँ, उसी के बारे में थोड़ा डिस्कशन हुआ, उसके बारे में भी।
आप उसको बताएंगे नवीन?
हाँ। हाँ, हाँ, नवीन जी को बात कर चुके हैं हम।
नवीन जी को बताएंगे?
ଦୀର୍ଘ ଦିନ ହେଲାଣି, ୬ ଦିନ ହେବ ଧରି ଚାଲିଛି ଆଲୋଚନା। ଆମ କ୍ଷେତ୍ରରେ ଯୋଉଟା କହୁଥିଲେ, ଆମ କ୍ଷେତ୍ରରେ ଯେମିତି ନେଲେ ସୋକେଜ୍ ନୋଟିସ୍ ଦିଆଗଲା, ଆମେ ବି ତାର ଉତ୍ତର ଦେଇଥିଲୁ। ସେମିତି ଦଳର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଗୋଟିଏ ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର।
ତେବେ ଏ କ୍ଷେତ୍ରରେ କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି ନବୀନ? କଣ ରହୁଛି ବାଧ୍ୟବାଧକତା? କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କାହିଁକି ସୋକଜଟିଏ ବି ମାଗିପାରୁନାହାନ୍ତି ନବୀନ? କୁହାଯାଉଛି, ଗୋଟିଏ ପଟେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀର ଶକ୍ତି ବୃଦ୍ଧି ହେଉଛି, ଏମିତି ଦଳର ବରିଷ୍ଠଙ୍କ ସହ ଯୁବ ଗୋଷ୍ଠୀ ମଧ୍ୟ ଏହି ବିରୋଧୀ କ୍ୟାମ୍ପରେ ଯୋଡ଼ି ହେଲେଣି, ଯାହାଦ୍ୱାରା ଏହି ଗୋଷ୍ଠୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ସପକ୍ଷରେ ନାହାନ୍ତି ନବୀନ। ସବୁଠୁ ବଡ଼ ପ୍ରଶ୍ନ ହେଲା, ପାଣ୍ଡିଆନଙ୍କ ବିରୋଧରେ ଦଳ ଭିତରେ ଅସନ୍ତୋଷ ବୃଦ୍ଧି ସତ୍ତ୍ୱେ କାହିଁକି ଦଳଠାରୁ ପାଣ୍ଡିଆନଙ୍କୁ ଦୂରରେ ରଖିପାରୁନାହାନ୍ତି? କୁହାଯାଉଛି, ପୂର୍ବରୁ ବିଜେଡିର ସର୍ବେ ସର୍ବା ସାଜିଥିବା ପାଣ୍ଡିଆନଙ୍କ ପାଖରେ ରହିଛି ବିଜେଡି ଫଣ୍ଡ। ଆଉ କିଛି ନେତା ମଧ୍ୟ ପାଣ୍ଡିଆନଙ୍କ ସପକ୍ଷରେ ରହିଛନ୍ତି। ଏହାସହ କ୍ରାଇସିସ୍ ମ୍ୟାନେଜର ଭାବେ ନବୀନ ଦଳର ଅନ୍ୟ କେଉଁ ନେତାଙ୍କୁ ଭରସା କରିପାରୁନାହାନ୍ତି, ଯାହା ସବୁଠୁ ବଡ଼ ବାଧ୍ୟବାଧକତା ସାଜିଛି ନବୀନଙ୍କ ପାଇଁ।
୬ ଦିନ ବିତିଗଲା, ସେ କାହା ବିରୁଦ୍ଧରେ ଆକ୍ସନ ନେଇ ଯେଉଁ ନା ବୟସ୍କମାନଙ୍କ ଯେଉଁମାନେ ତାଙ୍କର ଅନୁଶାସନ ଭଙ୍ଗ କରୁଛନ୍ତି, ପାଣ୍ଡିଆନଙ୍କ ପକ୍ଷରେ ଯେଉଁମାନେ ଯାଉଛନ୍ତି, ତାର ଗୋଟେ ମେନ୍ କାରଣ ବର୍ତ୍ତମାନ ଆଲୋଚନା ହେଉଛି, ଯେହେତୁ ଦଳର ପାଣ୍ଠିଟା ପାଣ୍ଡିଆନଙ୍କ କବ୍ଜାରେ ଅଛି, ପାଣ୍ଡିଆନଙ୍କ ନିୟନ୍ତ୍ରଣରେ ଅଛି। ଏକ ବିଜେଡ଼ିର ସବୁଠୁ ଦୁର୍ବଳ ମୁହୂର୍ତ୍ତ, ନବୀନ ବାବୁଙ୍କର ସବୁଠୁ ଦୁର୍ବଳ ମୁହୂର୍ତ୍ତ ବୋଲି ଆକୁ କୁହାଯାଇପାରେ। ତେଣୁ ଯାହା ଘଟିଥିଲା, ମୋଗଲ ସାମ୍ରାଜ୍ୟର ପତନ ଯେମିତି ହେଇଥିଲା ବାହାଦୁର ଶାହ ଜାଫର, ଠିକ୍ ସେଇ ଅବସ୍ଥା ଆଡ଼କୁ, ସେଇ ସ୍ଥିତି ଆଡ଼କୁ ବିଜେଡ଼ି ଅଗ୍ରସର ହେଉଛି, ନବୀନ ବାବୁ ଅଗ୍ରସର ହେଉଛନ୍ତି।
ନିର୍ବାଚନୀ ପରାଜୟ ପରେ ନବୀନ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ପାଣ୍ଡିଆନ ବିରୋଧୀ ନେତାମାନେ ନଛୋଡ଼ବନ୍ଦା ଥିବାବେଳେ ନବୀନ ଆଉ କେତେ ଦିନ ନୀରବ ରହୁଛନ୍ତି, କଣ ଷ୍ଟ୍ରାଟେଜି ଆପଣାଉଛନ୍ତି ଆଉ କେମିତି ଡ୍ୟାମେଜ୍ କଣ୍ଟ୍ରୋଲ କରୁଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।